ହ୍ୟାଲୋ ଗାଇସ୍, ଆପଣମାନେ ତ ଜାଣିଥିବେ କି ଓଡ଼ିଶାରେ ଏହି ବର୍ଷ ଥିବା ବିଭିନ୍ନ ପ୍ରକାର 26ଟି ପାରାମେଡ଼ିକାଲ କୋର୍ସ ଗୁଡ଼ିକର ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ କାଉନସେଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ସେଇ କାଉନସେଲିଂ ପ୍ରୋସେସ୍ରେ ଆମର ସମସ୍ତ ଆଲଟମେଣ୍ଟ ରେଜଲ୍ଟ ବାହାରି ସାରିବା ପରେ ଆଜି ହିଁ ଆମର ଫାଇନାଲ୍ ଆଡ଼ମିସନ୍ ଲିଷ୍ଟଟି ବାହାରି ସାରିଛି। ଫାଇନାଲ୍ ଆଡ଼ମିସନ୍ ଲିଷ୍ଟ ବାହାରି ସାରିଛି। ସେ ଫାଇନାଲ୍ ଆଡ଼ମିସନ୍ ଲିଷ୍ଟକୁ ତ ଆପଣମାନେ ଯାଇକି ଦେଖି ସାରିଥିବେ। କେମିତି ଦେଖିବେ ସେ ବିଷୟରେ ମୁଁ ତ ଅଲରେଡ଼ି ଭିଡ଼ିଓ କରିସାରିଛି। ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଫାଇନାଲ୍ ଆଡ଼ମିସନ୍ ଲିଷ୍ଟ ବାହାରି ସାରିଲା ପରେ ଆପଣ ମନେ ରଖନ୍ତୁ, ଆଉ କୌଣସି ବି ଆଡ଼ମିସନ୍ ଲିଷ୍ଟ ବାହାରିବନି। ଏଇ ଫାଇନାଲ୍ ଆଡ଼ମିସନ୍ ଲିଷ୍ଟରେ ଯେଉଁ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କର ନାଁ ରହିଥିବ, ସେମାନେ ହିଁ ଆଡ଼ମିସନ୍ କରିପାରିବେ। ମାନେ ଫିଜିକାଲ୍ ରିପୋର୍ଟିଂ ପାଇଁ ତାଙ୍କର ଯେଉଁ କଲେଜ ଆସିଛି, ସେ କଲେଜରେ ଯାଇକି ନିଜର ଡକୁମେଣ୍ଟ ଗୁଡ଼ିକୁ ଦେଇପାରିବେ, ଯେଉଁମାନଙ୍କର ଏଇ ଫାଇନାଲ୍ ଆଡ଼ମିସନ୍ ଲିଷ୍ଟରେ ନାଁ ରହିଛି। ଆପଣ ଜାଣିଥିବେ, ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ତାପରେ ସ୍ପଟ୍ ରାଉଣ୍ଡ ମଧ୍ୟ ହେଇଥିଲା। ସ୍ପଟ୍ ରାଉଣ୍ଡ ସରିଗଲା, ଆଉ ଏବେ କୌଣସି ଆଡ଼ମିସନ୍ ଏହି ବର୍ଷର ହେବ ନାହିଁ। ଯେଉଁମାନଙ୍କର ନାଁ ଏ ବର୍ଷ କେଉଁ ରାଉଣ୍ଡରେ ବି ସିଲେକ୍ସନ୍ ହେଇନି, ସେମାନେ ଏହି ବର୍ଷ ଆଉ ପାରାମେଡ଼ିକାଲ ଆଡ଼ମିସନ୍ କରିପାରିବେନି। ସେମାନଙ୍କୁ ନେକ୍ସଟ ଇୟର୍ ୱେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ଫର୍ମ ଆପ୍ଲାଏ ଡେଟ୍ ଆସିବ, ଆପଣ ଯାଇକି ଆପ୍ଲାଏ କରିବେ, ଯଦି ସେମିତି ଆପଣଙ୍କର ନେକ୍ସଟ ଇୟର୍ରେ ସିଲେକ୍ସନ୍ ଆସିବ। ସୋ ଏବେ କଥା ହେଲା, ଯେଉଁ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କର ଆମର ଫାଇନାଲ୍ ଆଡ଼ମିସନ୍ ଲିଷ୍ଟରେ ନାଁ ବାହାରିଛି, ସେମାନେ ଏବେ କ'ଣ କରିବେ? ତାଙ୍କୁ ଏବେ ସବୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ମନରେ ବହୁତ କିଛି ଦ୍ୱନ୍ଦ୍ୱ ଆସୁଥିବ। ସେ ବିଷୟରେ ଡିଟେଲ୍ ଆମେ ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ପାରାମେଡ଼ିକାଲ କିମ୍ବା nursing course related important update ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ପ୍ରଥମେ ତ ଆମେ ଡିସ୍କସନ୍ କରିଦେଲେ କି ଯେଉଁମାନଙ୍କର ଆଡ଼ମିସନ୍ ଲିଷ୍ଟରେ କୌଣସି ନାଁ ନାହିଁ, ସେମାନଙ୍କର ଏ ବର୍ଷ ଆଉ ଆଡ଼ମିସନ୍ ହେଇପାରିବନି। ସେମାନଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ସେମାନେ ନେକ୍ସଟ ଇୟର୍କୁ ୱେଟ୍ କରନ୍ତୁ। ସେମାନେ ଚାହିଁଲେ ଏବେ ଭିଡ଼ିଓଟାକୁ ସ୍କିପ୍ କରିପାରିବେ। ଏବେ କେବଳ ଆମେ ଆଡ଼ମିସନ୍ ଲିଷ୍ଟରେ ଯେଉଁ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ନାଁ ରହିଛି, ସେମାନଙ୍କ ବିଷୟରେ ଡିସ୍କସନ୍ କରିବା। ମେନଲି ଯେଉଁମାନଙ୍କର ସବୁ ଆଡ଼ମିସନ୍ ଲିଷ୍ଟରେ ନାଁ ରହିଛି, ମୁଁ ତ କହିଥିଲି କେମିତି ଦେଖିବେ। ଆଡ଼ମିସନ୍ ଲିଷ୍ଟରେ ନାଁ ରହିଛି ମାନେ ଆପଣ କନଫର୍ମ ହେଇଯିବେ, ଆପଣଙ୍କର ଆଡ଼ମିସନ୍ ହେଇଗଲା। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଯଦି ଆଡ଼ମିସନ୍ ଲିଷ୍ଟରେ ନାଁ ରହିଛି ଆଉ ଏମିତି ରେଡ଼୍ କଲର୍ରେ ଲେଖା ହେଇଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ଏଥିରେ ସିଲେକ୍ସନ୍ ହେଇନି। ଯଦି N/A ଲେଖା ହେଇଥିବ, ଯେମିତିକି ଏଇଟା not admission, ଆ ମାନେ ହେଉଛି ଆପଣ ଏଥିରେ କ'ଣ ଆପଣଙ୍କର ସମସ୍ତ ଆପଣ ପ୍ରୋସେସଟା ଠିକ୍ କରିଛନ୍ତି, କିନ୍ତୁ ଦେଖିପାରୁଥିବେ ଆପଣଙ୍କର ପେମେଣ୍ଟଟା ମିସମ୍ୟାଚ୍ ହେଇଯାଇଛି। ଆଉ ଆପଣଙ୍କର ଏଠି ସବୁ ଲେଖାଯାଇଥିବ ରେଡ଼୍ କଲର୍ରେ ଯାହାର, ସେମାନଙ୍କୁ ଆଉ ଥରେ ମେଲ୍ କରିବା ପାଇଁ ପଡ଼ିବ ଡକୁମେଣ୍ଟ କି କ'ଣ ଲେଖାଯାଇଥିବ, ସେଇଟା ରିମାର୍କରେ ଲେଖା ହେଇଥିବ। କିନ୍ତୁ ଯାହାର କିଛି ବି ଲେଖା ହେଇନି, ସେମାନେ ଜାଣିବେ କି ସେମାନଙ୍କର ସିଲେକ୍ସନ୍ ହେଇଗଲା। ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ଏବେ ଆପଣଙ୍କୁ କହିଦେଉଛି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଥିରେ କ୍ଲିଅରଲି ଲେଖା ହେଇଛି। ଯଦି ଆପଣଙ୍କର କିଛି ଭୁଲ ଭଟକା ରହିଥାଏ, ରିମାର୍କସରେ ଯଦି ଆପଣ ଲେଖା ହେଇଥିବ, ଜାଣିପାରିବେ ଆପଣଙ୍କର କ'ଣ ଭୁଲ ଭଟକା ରହିଛି। ଯଦି ଭୁଲ ଭଟକା କିଛି ରହିଥିବ, ତାହେଲେ ଆପଣଙ୍କୁ ମେଲ୍ ଜରିଆରେ ସେ ଡକୁମେଣ୍ଟ ଗୁଡ଼ିକୁ ଦେବାକୁ ପଡ଼ିବ, ନହେଲେ ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। ପୁଣି 14 ଜାନୁଆରୀ 14 ତାରିଖ ପୂର୍ବରୁ ରାତି 12ଟା ପୂର୍ବରୁ ଆପଣଙ୍କୁ, ସରି, ରାତି 12ଟା ନୁହେଁ, ଏଇଟା ଦିନ 12ଟା, 12 ଓ କ୍ଲକ୍ ମାନେ ଦିନ 12ଟାକୁ ଆପଣ ବୁଝିବେ। ସେତେବେଳେ ଜାନୁଆରୀ 14 ତାରିଖ ପୂର୍ବରୁ ଆପଣଙ୍କୁ ଯାଇକି କମ୍ପ୍ଲେନ୍ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କର କିଛି ଭୁଲ ଭଟକା ରହିଥାଏ ଏଇ ଲିଷ୍ଟରେ। ତାପରେ ଏବେ କ'ଣ ଲେଖା ହେଇଛି ନା, "No grievance regarding provisional admission will be considered after this." ଏହି ଆଡ଼ମିସନ୍ ପୂର୍ବରୁ ଆପଣଙ୍କୁ 14 ତାରିଖ ପୂର୍ବରୁ ନିହାତି ମେଲ୍ କରିବାର ଅଛି, ନହେଲେ ଆପଣଙ୍କର ଆଉ କିଛି ଶୁଣାଯିବନି। ତାପରେ ଲେଖା ହେଇଛି, "Provisionally admitted candidates need to submit their hard copy of original CLC." ଯେଉଁମାନଙ୍କର ଏଥିରେ ଆଡ଼ମିଟେଡ୍ ଷ୍ଟୁଡେଣ୍ଟଙ୍କ ଲିଷ୍ଟ ବାହାରିଛି, ସେଥିରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ଅରିଜିନାଲ୍ ସିଏଲ୍ସିର ଗୋଟେ ହାର୍ଡ଼ କପି ଦେବା ପାଇଁ ପଡ଼ିବ, ମାନେ ଜେରକ୍ସ କପି। ତା ସହିତ ରିକ୍ୱିସାଇଟ୍ ସାର୍ଟିଫିକେଟ୍ସ ଗୁଡ଼ିକୁ ଆପଣଙ୍କୁ ରେସ୍ପେକ୍ଟିଭ୍ ଇନଷ୍ଟିଟ୍ୟୁସନରେ ଫିଜିକାଲ୍ ଭେରିଫିକେସନ୍ ବେଳେ ଯିବାକୁ ପଡ଼ିବ। ଫିଜିକାଲ୍ ଭେରିଫିକେସନ୍ ଯେତେବେଳେ ହେବ, ଆପଣଙ୍କୁ ଏଇସବୁ ରିକ୍ୱିସାଇଟ୍ ଡକୁମେଣ୍ଟ ଗୁଡ଼ିକୁ ନେଇକି ସେଠିକି ଯିବାକୁ ପଡ଼ିବ। ଫିଜିକାଲ୍ ରିପୋର୍ଟିଂ ପାଇଁ ଆପଣଙ୍କୁ ଜାନୁଆରୀ 17 ତାରିଖରୁ 30 ତାରିଖ ଭିତରେ ଗୋଟେ ଦିନରେ ଯିବାର ଅଛି। ସେଥିପାଇଁ ଆପଣଙ୍କୁ ମେଲ୍ ଆସିବ କିମ୍ବା ମେସେଜ୍ ଆପଣଙ୍କ ମୋବାଇଲକୁ ଆସିବ। ଯେଉଁଦିନ ଆପଣଙ୍କର ମେଲ୍ ବା ମେସେଜ୍ ଆସିବ, ଆପଣ ସେଦିନ ଯିବେ। ଯଦି କିଛି ମେଲ୍ ଆସୁନି, ତାହେଲେ ଆପଣଙ୍କର ଇଣ୍ଟିମେସନ୍ ଲେଟରକୁ ନେଇକି ଆପଣ କଲେଜକୁ ଏଇ ଜାନୁଆରୀ 17ରୁ 30 ତାରିଖ ଭିତରେ ଯାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ନେବାକୁ ପଡ଼ିବ। ତା ସହିତ CLC କିମ୍ବା SLC ବା ମାଇଗ୍ରେସନ୍ ସାର୍ଟିଫିକେଟ୍ ଗୋଟିଏ ନେବାକୁ ପଡ଼ିବ। କ'ଣ ସବୁ ଡକୁମେଣ୍ଟ ଦରକାର, ସେ ବିଷୟରେ ମୁଁ ଏ ଭିଡ଼ିଓଟିରେ କହୁନି, ଭିଡ଼ିଓଟା ବହୁତ ଲେନ୍ଥି ହେଇଯିବ। ସେଥିପାଇଁ ସ୍ପେସିଆଲି ଗୋଟେ ଭିଡ଼ିଓଟି ମୁଁ କରିଦେବି, ତ ଆପଣମାନେ ୱେଟ୍ କରନ୍ତୁ। କିନ୍ତୁ ଏବେ ଆପଣଙ୍କ କାମ ହେଲା କେବଳ ଯାଇକି CLC ଆଉ SLC କିମ୍ବା ମାଇଗ୍ରେସନ୍, ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇକି ସେ କଲେଜରୁ ଯାଇକି, ଆପଣ ଯେଉଁ ପୂର୍ବରୁ ଯେଉଁ କଲେଜରେ ପଢ଼ୁଥିଲେ, ସେଠୁ ଯାଇକି କେବଳ ଏବେ ଯାଇକି CLC ବା SLC ବା ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ନିହାତି ଯାଇକି ଏବେ ଆଣନ୍ତୁ। ଏବେ ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ, ଖାଲି ଯାଇକି CLC ଆଉ SLC ଆଣନ୍ତୁ। ସେଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ। ସେ CLC SLC ନଥିଲେ ଆପଣଙ୍କର ଆଉ ଆଡ଼ମିସନ୍ ହେଇପାରିବନି। ଏଠି ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି, ମୁଁ କହୁନି।
ଦେଖନ୍ତୁ, ଏଠି "No admission will be done without CLC." CLC ବିନା ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ଯାଇକି CLC ଆଣିବା ପାଇଁ ପଡ଼ିବ। ଆଉ ଗୋଟିଏ ହେଲା ଆପଣଙ୍କର କ'ଣ ଲେଖା ହେଇଛି ନା ଯେଉଁମାନେ ଆମର CHSE Odisha vocational କୋର୍ସରେ ପାସ୍ କରିଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନିଜର ପ୍ରୋଭିଜନାଲ୍ ଆଡ଼ମିସନ୍ର ଯେଉଁ ଲିଷ୍ଟକୁ ସେମାନେ ଫାଇନାଲ୍ ଆଡ଼ମିସନ୍ ବେଳେ ଯାଇକି ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦେବାକୁ ପଡ଼ିବ, ଯେଉଁଟାକି ତାଙ୍କର ଯେଉଁ ପ୍ରୋଭିଜନାଲ୍ ଯେଉଁ ତାଙ୍କର ଯେଉଁ ଆଡ଼ମିଟେଡ଼ ଲେଟର୍ଟି ବାହାରିଥିଲା, ଇଣ୍ଟିମେସନ୍ ଲେଟର୍ ବା ଯେଉଁ ଆମର ଆଲଟମେଣ୍ଟ ଲେଟର୍, ତାକୁ ନେଇକି ଫିଜିକାଲ୍ ଡକୁମେଣ୍ଟ ବେଳେ ଦେବାକୁ ପଡ଼ିବ। ତାଙ୍କ ପାଇଁ CLC ଦରକାର ନାହିଁ। ଯଦି ସେମାନଙ୍କର CLC ତାଙ୍କ କଲେଜରେ ଦେବେ, ତାହେଲେ ସେମାନେ ଆଣିପାରିବେ। ସୋ ଏବେ ଆପଣଙ୍କ କାମ ଖାଲି CLC ଯାଇକି ଆଣିବାର ଅଛି ଆଉ 17 ତାରିଖରୁ 30 ତାରିଖ ଭିତରେ ଆପଣଙ୍କୁ ଯାଇକି ସେଠି ଫିଜିକାଲ୍ ରିପୋର୍ଟିଂ ପାଇଁ ଯିବାର ଅଛି। ସୋ ଇଣ୍ଟିମେସନ୍ ଲେଟର୍କୁ ଯଦି ଆପଣ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହାନ୍ତି, ଯାଇକି ଇଣ୍ଟିମେସନ୍ ଲେଟର୍ଟାକୁ ତ ଆପଣ ପାଖରେ ରଖିଥିବେ, ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼ କରିକି ପାଖରେ ରଖନ୍ତୁ ଆଉ CLC ଯାଇକି ଆଣନ୍ତୁ। ଯେତେବେଳେ ଡକୁମେଣ୍ଟ କଥା ଆସିବ, ମୁଁ ସେତେବେଳେ ଆଉ ଗୋଟେ ସେପାରେଟଲି ଭିଡ଼ିଓରେ କହିଦେବି। ଆଉ ଗୋଟିଏ କଥା ହେଲା, ଏବେ ବହୁତ ସାରା ଆମର କ୍ୟାଣ୍ଡିଡେଟ୍ସ ରହିଥିବେ ଯେଉଁମାନଙ୍କର ମନପସନ୍ଦର କଲେଜ ଆସିନଥିବ, କିନ୍ତୁ ସେମାନେ ଆଡ଼ମିସନ୍ ଫିକୁ ଅଲରେଡ଼ି ଦେଇସାରିଥିବେ। ସୋ ସେମାନେ ଏବେ ଚାହିଁଲେ ନିଜର ଆଡ଼ମିସନ୍ ଫିକୁ ରିଟର୍ଣ୍ଣ କରିପାରିବେ। ଆଉ ଗୋଟିଏ କଥା, ଆପଣ ଯଦି ଭୁଲରେ ଅଧିକ ପଇସା ପେମେଣ୍ଟ କରିଦେଇଛନ୍ତି, ତାହେଲେ ଯେଉଁ ଏକ୍ସଟ୍ରା ପଇସାକୁ ମଧ୍ୟ ଆପଣ ରିଫଣ୍ଡ କରିକି ନିଜ ଆକାଉଣ୍ଟକୁ ଆଣିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଆପଣଙ୍କର ସିଟ୍ ସରେଣ୍ଡର ଫର୍ମ ବା ଆପ୍ଲିକେସନ୍ ଫର୍ମ, ଗୋଟେ ଆପଣଙ୍କର ଆଡ଼ମିସନ୍ ରିଫଣ୍ଡ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସେଇ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ଆଡ଼ମିସନ୍ ଫି ଦେଇଛନ୍ତି, ତାହେଲେ ଆପଣ ନିଜର ଆପ୍ଲିକେସନ୍ ଫିକୁ ରିଟର୍ଣ୍ଣ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଏଠି ଯେଉଁ ରିଫଣ୍ଡର ଗୋଟେ ଅପସନ୍ ରହିଛି, ଆପଣ ଏଇ ଇଣ୍ଟରଫେସ୍କୁ ଆସିବା ପରେ ତାପରେ ସିମ୍ପଲି କ୍ଲିକ୍ କଲେ ଆପଣଙ୍କର ଗୋଟେ ସିଟ୍ ସରେଣ୍ଡର ଫର୍ମ ବା ଆଡ଼ମିସନ୍ ଫି ରିଫଣ୍ଡ ଫର୍ମଟି ଡାଉନଲୋଡ଼ ହେଇଯିବ। ଏଇଭଳିଆ ଆପଣଙ୍କର ଗୋଟେ ସିଟ୍ ସରେଣ୍ଡର ଫର୍ମ ବା ଆଡ଼ମିସନ୍ ଫି ରିଫଣ୍ଡ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଓପନ୍ ହେଇଯିବ। ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଟାକୁ ଆପଣ ଫିଲ୍ଅପ୍ କରିକି ନିଜର ସିଟ୍କୁ ସରେଣ୍ଡର କରିପାରିବେ ଆଉ ନିଜର ଆଡ଼ମିସନ୍ ଫିକୁ ରିଫଣ୍ଡ କରିପାରିବେ। ସେଥିପାଇଁ ଫାଷ୍ଟରେ ଆପଣଙ୍କର ଏଠି ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରିବେ। ଏଇଟା ତ ଆପଣ ଜାଣିଥିବେ, ଏଇଟା ତ ଫିଲ୍ଅପ୍ କରିଦେବେ। ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଆଉ ସିଟ୍ଟା ପାଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଆପଣ ଆଡ଼ମିସନ୍କୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି, ସିଟ୍ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି, ଏରେ ଆପଣ ଫିଲ୍ଅପ୍ କରିବେ। ବିରେ ଆପଣ କ'ଣ କରିବେ? ଯଦି ଆପଣ କୌଣସି ପେମେଣ୍ଟକୁ ଫି କରିଦେଇଛନ୍ତି କିନ୍ତୁ ଆପଣଙ୍କର ସିଲେକ୍ସନ୍ ହେଇନି, ତାହେଲେ ଆପଣ ଏଠି ଫିଲ୍ଅପ୍ କରିପାରିବେ। ଆଉ ଆପଣ ଏକ୍ସଟ୍ରା ଫି ଫିଲ୍ଅପ୍ କରିଥିଲେ, ସି ନମ୍ବର କାଟାଗୋରୀରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ବ୍ୟାଙ୍କ ଡିଟେଲ୍ସଟା ଦେବେ, ଏଇ ବ୍ୟାଙ୍କ ଡିଟେଲ୍ସଟା ନିଜର ଦେବେ, ଯାହାଫଳରେ ମନିଟା ଯେତେବେଳେ ରିଟର୍ଣ୍ଣ ହେବ ଆପଣଙ୍କ ଆକାଉଣ୍ଟକୁ ହିଁ ଆସିବ। ତାପରେ ଏଠି ଆପଣ ସିଗ୍ନେଚର କରିବେ ଆଉ ଡେଟ୍ ମଧ୍ୟ ନିହାତି ଦେବେ, ନହେଲେ ଆପଣଙ୍କର ଏଇଟା କ୍ୟାନସେଲ୍ ହେଇଯିବ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଇମେଲ୍ ID ଆପଣ ଦେଖୁଛନ୍ତି, ଏଇ ଯେଉଁ ଇମେଲ୍ ID ରହିଲା, ଏଇ ଇମେଲ୍ ଆଇଡ଼ିରେ ସିମ୍ପଲି ଆପଣଙ୍କୁ ଏଇ ଆକୁ PDF କରି ଆଉ ଆପଣଙ୍କୁ ମେଲ୍ କରିବାର ଅଛି। ଆକୁ ଯେତେବେଳେ ଆପଣ ଫିଲ୍ଅପ୍ କରିଦେବେ, ତାପରେ ଆକୁ ପେନ୍ରେ ଫିଲ୍ଅପ୍ କରିବେ। ପେନ୍ରେ ଫିଲ୍ଅପ୍ କରିସାରିଲା ପରେ ଆପଣ ଆକୁ ମେଲ୍ କରିଦେବେ। ଏହି ଯେଉଁ ୱେବସାଇଟ୍କୁ ମେଲ୍ କରିଦେଲେ ଆପଣଙ୍କୁ ୱାନ୍ ୱିକ୍ ଭିତରେ ମନିଟା ରିଫଣ୍ଡ ହେଇକି ଚାଲି ଆସିବ। ଆଉ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଥିବେ, ଆଡ଼ମିସନ୍ ଲିଷ୍ଟରେ ଆମର କିଛି ଲେଖାଯାଇଥିବ କି ଆପଣଙ୍କର ଆଡ଼ମିସନ୍ର ଫିଟା ଆପଣ ଦେଇନାହାନ୍ତି, ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଆପ୍ଲିକେସନ୍ ଫି ଯେଉଁ ଅପସନ୍ ରହିଛି, ଆ ଉପରେ ସିମ୍ପଲି କ୍ଲିକ୍ କରିକି ଆପଣଙ୍କର ଯେଉଁ ଆଉ ରହିଲା ଏକ୍ସଟ୍ରା ଆଡ଼ମିସନ୍ ଫି ଆପଣ ଦେଇନାହାନ୍ତି, ତାକୁ ଯାଇକି ଆପଣ ସବମିଟ୍ କରିପାରିବେ। ଯଦି ଆପଣ କୌଣସି ଆପ୍ଲିକେସନ୍ ଫି ବା ଆଡ଼ମିସନ୍ ଫିକୁ ସବମିଟ୍ କରିନାହାନ୍ତି, ଏଠି ଆପଣଙ୍କର ଅପସନ୍ ରହିଛି, ଏଇ ଚାରି ତିନିଟା ପ୍ରୋସେସ୍ ଆପଣ କରିପାରିବେ। ସୋ ଏବେ ଖାଲି ଆପଣଙ୍କର ୱେଟ୍ କରିବାର ଅଛି, 17ରୁ 30 ତାରିଖ ଭିତରେ ଯାଇକି ଫିଜିକାଲ୍ ରିପୋର୍ଟିଂ କରିବେ। ତାପରେ ଯଦି ଆପଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ ସେତେବେଳେ ସିଟ୍ ମ୍ୟାଟ୍ରିକ୍ସଟି ବାହାରିବ। ସେ ସିଟ୍ ମ୍ୟାଟ୍ରିକ୍ସ ଅନୁସାରେ ଆପଣ ଚାହିଁଲେ ପ୍ରାଇଭେଟ୍ କଲେଜରେ, କେବଳ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିପାରିବେ। ତାପରେ ପ୍ରାଇଭେଟ୍ କଲେଜରେ ରିପୋର୍ଟିଂ ଆମର ଜାନୁଆରୀ 1 ତାରିଖରୁ 22 ତାରିଖ, ସରି, ଜାନୁଆରୀ 1 ତାରିଖ ଆମର ଯେଉଁ 2022 ମସିହାର ରହିଛି, ସେ ପର୍ଯ୍ୟନ୍ତ ଆପଣ ଯାଇକି ରିପୋର୍ଟିଂ କରିପାରିବେ କେବଳ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍। ଆଉ କିଛି ଗଭର୍ଣ୍ଣମେଣ୍ଟରେ କୌଣସି ଆପଣଙ୍କର ଆଉ ଆଡ଼ମିସନ୍ ହେବନି, ଏଇଟା ସରିଗଲା। ସୋ ମୁଁ ଆଶା କରୁଥିବି ଆପଣମାନେ ଫାଇନାଲ୍ ଆଡ଼ମିସନ୍ ଲିଷ୍ଟ ବାହାରିଲା ପରେ ଆପଣଙ୍କୁ ସବୁ କ'ଣ କରିବା ପାଇଁ ପଡ଼ିବ, ସେସବୁ ବିଷୟରେ ଆପଣ କ୍ଲିୟରଲି ଜାଣିସାରିଥିବେ। ଆପଣଙ୍କର ଆଉ କୌଣସି ଏଇ ଫାଇନାଲ୍ ଆଡ଼ମିସନ୍ ଲିଷ୍ଟ ବାହାରିବା ପରେ କ'ଣ ସବୁ କରିବା ପାଇଁ ପଡ଼ିବ, ସେ ବିଷୟରେ ଆଉ କିଛି ବି ଡାଉଟ୍ ରହିନଥିବ। ଯଦି ବି ଆଉ କିଛି ଡାଉଟ୍ ରହିଥାଏ, ତାହେଲେ ଆମକୁ ପଚାରି ପାରିବେ। ଯଦି ଏଥିରେ ମୁଁ ଆନ୍ସର୍ ଦେଇପାରୁନି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଠି ମଧ୍ୟ ପଚାରି ପାରିବେ। ମୁଁ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଯଦି ମୁଁ ଦେଖିପାରେ, ମୋ ଦ୍ୱାରା ସମ୍ଭବ ହୁଏ, ମୁଁ ଆପଣଙ୍କ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ସୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ପାରାମେଡ଼ିକାଲ କ୍ୟାଣ୍ଡିଡେଟ୍ସ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଫାଇନାଲ୍ ଆଡ଼ମିସନ୍ ଲିଷ୍ଟ ବାହାରିଲା ପରେ କ'ଣ ସବୁ କରିବା ପାଇଁ ପଡ଼ିବ, ସେ ବିଷୟରେ କ୍ଲିୟରଲି ଜାଣିପାରିବେ ଆଉ ତାଙ୍କର କୌଣସି ବି ଅସୁବିଧା ହେବନି। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। Thank you.